ଦୁନିଆର ସବୁଠାରୁ ବଡ଼ ପାପ କ'ଣ, ଆପଣ ଏ ବିଷୟରେ ଜାଣିଛନ୍ତି କି? ତେବେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣ ଜାଣିଛନ୍ତି କି ଦୁନିଆରେ ସବୁଠାରୁ ବଡ଼ ପାପ କ'ଣ? କାହାକୁ ମରାଇ ଦେବାକୁ ପାପ କୁହାଯାଏ କି ଅସତ୍ୟ ବୋଳିବାକୁ ପାପ କୁହାଯାଏ, ଚୋରି କରିବାକୁ ପାପ କୁହାଯାଏ କିମ୍ବା ଅନ୍ୟମାନଙ୍କୁ ଅପମାନ କରିବାକୁ ପାପ କୁହାଯାଏ? ତେବେ ସଂସାରର ସବୁଠୁ ବଡ଼ ପାପ ହେଉଛି ନିର୍ବଳ ଉପରେ ଅତ୍ୟାଚାର କରିବା ଏବଂ ସବୁଠାରୁ ବଡ଼ ଦଣ୍ଡ ହେଉଛି ସେହି ନିର୍ବଳ ମୁଖରୁ ବାହାରିଥିବା ଅଭିଶାପ। ଆପଣ ଯେତେ ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଯଦି କୌଣସି ନିର୍ବଳ ଉପରେ ଅତ୍ୟାଚାର କରୁଛନ୍ତି, ତେବେ ତା ମୁଖରୁ ବାହାରୁଥିବା କଠୋର ବାଣୀ, ଅଭିଶାପ ହିଁ ଆପଣଙ୍କୁ ଭସ୍ମ କରିଦେଇଥାଏ। ଯୁଗେ ଯୁଗେ ସର୍ବଦା ଦୁର୍ବଳ ଉପରେ ସବଳର ଅତ୍ୟାଚାର ହୋଇଥାଏ। ସେଥିପାଇଁ ଯୁଗେ ଯୁଗେ ଏହି ପାପକୁ ବିନାଶ କରିବା ପାଇଁ ଭଗବାନ ଜନ୍ମ ନେଇଥାନ୍ତି। ସେଥିପାଇଁ କୌଣସି ଦୁର୍ବଳ ଉପରେ ଅତ୍ୟାଚାର କରିବା ଠିକ୍ ନୁହେଁ। ତେବେ ଭଗବାନ ନୃସିଂହ ଅବତାର ନେବାର କାରଣ କ'ଣ ଜାଣିଛନ୍ତି? ଭକ୍ତ ପ୍ରହ୍ଲାଦକୁ ବଞ୍ଚାଇବାର କାରଣ କ'ଣ ଆପଣ ଜାଣିଛନ୍ତି? ତେବେ ଭକ୍ତ ପ୍ରହ୍ଲାଦ ଉପରେ କରିଥିବା ଅତ୍ୟାଚାର ପ୍ରତିଶୋଧ ପାଇଁ ତାର ବାପା ମୃତ୍ୟୁବରଣ କରିଥିଲେ। ସବୁଠାରୁ ବଡ଼ ଉଦାହରଣ ହେଲା ରାଜା ଦଶରଥ ପାଇଥିବା ଅଭିଶାପ। ରାଜା ଦଶରଥ ଯେଉଁ ଅଭିଶାପ ଶ୍ରବଣ କୁମାରର ଅନ୍ଧ ପିତାମାତାଙ୍କ ପାଖରୁ ପାଇଥିଲେ, ସେ ତାହାର ଫଳ ନିଜ ମୃତ୍ୟୁ ସମୟରେ ପାଇଥିଲେ। ସେହିପରି ଏହି ଅଭିଶାପରୁ ଭଗବାନ ଶ୍ରୀକୃଷ୍ଣ ବି ବର୍ତ୍ତି ନଥିଲେ। ତେବେ ଏହି ହେଉଛି ଦୁନିଆର ସବୁଠାରୁ ବଡ଼ ପାପ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.